Hello friends, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ସମ୍ଭାବ୍ୟତାର MCQର ପାର୍ଟ 2। ତ ଲାଷ୍ଟ ପାର୍ଟରେ ଆମେ ଡିସ୍କସ୍ କରିଥିଲେ 1 ଟୁ 30 ନମ୍ବର ପର୍ଯ୍ୟନ୍ତ, ଯେଉଁଟାକି ତୁମର ପରୀକ୍ଷା ଦର୍ପଣ ବହିରେ ଥିଲା। ତ ବର୍ତ୍ତମାନ ଆମେ ପାର୍ଟ 2ରେ 31ରୁ 56 ନମ୍ବର ପର୍ଯ୍ୟନ୍ତ କରିବା। ତ ଏଇଟା ହେଉଛି ତୁମର ସମ୍ଭାବ୍ୟତାର MCQର ଲାଷ୍ଟ ପାର୍ଟ। ତ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଦେଖିବା 31 ନମ୍ବର। ତ ଏଠି କ'ଣ ଦେଇଛି? ଗୋଟିଏ ଲୁଡୁ ଗୋଟିକୁ 5 ଥର ଗଡ଼ାଇଲେ ସମସ୍ତ ସମ୍ଭାବ୍ୟ ଫଳ ସଂଖ୍ୟା କେତେ ହେବ ବୋଲି ପଚାରିଛି। ଦେଖ, ଆମେ ଜାଣିଛେ ଗୋଟିଏ ଲୁଡୁକୁ ଯଦି ଆମେ ଥରେ ଗଡ଼ାଇବା ତାହେଲେ ତାର ସାମ୍ପଲ୍ ସ୍ପେସ୍ ହେଉଛି କେତେ? 6 ନା ନାହିଁ? କାହିଁକି ଗୋଟିଏ ଲୁଡୁରେ କ'ଣ 1, 2, 3, 4, 5 ଆଉ 6 ରହିବ। ତାହେଲେ କ'ଣ ଯଦି ଗୋଟେ ଲୁଡୁକୁ ଆମେ ଥରେ ଗଡ଼ାଇବା ତାହେଲେ ତାର ସାମ୍ପଲ୍ ସ୍ପେସ୍ ହେଉଛି କେତେ? 6। ତ ଏସ୍ ମୋଡ଼ କେତେ? 6 ନା ନାହିଁ? ତାହେଲେ ଏଠି କ'ଣ ଦେଇଛି? ଗୋଟେ ଲୁଡୁ ଗୋଟିକୁ ଯଦି ଆମେ 5 ଥର ଗଡ଼େଇବା ତାହେଲେ ତାର ସମସ୍ତ ସମ୍ଭାବ୍ୟ ଫଳ ସଂଖ୍ୟା କେତେ ବୋଲି ପଚାରିଛି। ମିନ୍ସ କ'ଣ ହେବ? ଏଥିରେ ଥିବା ଉପାଦାନ ସଂଖ୍ୟା ହେଉଛି କେତେ? 6। ତ ଯଦି ଆମେ 5 ଥର ଗଡ଼େଇବା ତାହେଲେ କ'ଣ ହେବ? 6ର ଘାତ 5 ହେବ। ବୁଝା ପଡ଼ିଲା? ତାହେଲେ ଏଇଟା ହେଉଛି ଆନ୍ସର୍। ତ ଏଠି କ'ଣ ହେବ ହେଲେ ଅପସନ୍ ବି ହେବ ଆନ୍ସର୍। ବୁଝା ପଡ଼ିଲା ନା? ତ ନେକ୍ସଟ ନମ୍ବର ଦେଖିବା। E1 intersection E2 equal to pi ହେଲେ P of E1 union E2 equal to କେତେ ହେବ ବୋଲି ପଚାରିଛି। ତ ଏଇଟା ଆମର ଫର୍ମୁଲା ନାହିଁ। ତ ଏଠି କ'ଣ P of E1 union E2 equal to କ'ଣ ହେବ? P of E1 plus P of E2 ହେବ, ମାଇନସ୍ କ'ଣ E1 intersection E2। କିନ୍ତୁ ଏଠି କ'ଣ ଦେଇଛି? E1 intersection E2 value କ'ଣ ଦେଇଛି? ପାଇ ଦେଇଛି। ତେଣୁକରି ଏଇଟା ହେବ ଆନ୍ସର୍। ବୁଝା ପଡ଼ିଲା ନା? ତାହେଲେ ଅପସନ୍ ସି ହେବ ଏଇଠି ଆନ୍ସର୍। ଠିକ୍ ଅଛି। ତ ନେକ୍ସଟ ନମ୍ବର ଦେଖିବା। ଏକ ଲୁଡୁ ଗୋଟି ଗଡ଼ାଇଲେ ଫଳ ଯୁଗ୍ମ କିମ୍ବା ଅଯୁଗ୍ମ ହେବାର ସମ୍ଭାବ୍ୟତା କେତେ ବୋଲି ପଚାରିଛି। ତ ଏଠି କ'ଣ ଦେଖ, ଗୋଟେ ଲୁଡୁକୁ ଯଦି ଆମେ ଥରେ ଗଡ଼ାଇବା ତାହେଲେ ସାମ୍ପଲ୍ ସ୍ପେସ୍ ହେଉଛି କ'ଣ? 1, 2, 3, 4, 5 ଆଉ 6, ହଁ କି ନାହିଁ? ତାହେଲେ କ'ଣ ଏଠି ଏସ୍ ମୋଡ଼ ହେଉଛି କେତେ? 6। ତ ଏଠି ଆମର ଘଟଣା କ'ଣ ଦେଇଛି? ଏଠାରେ ଫଳ ଯୁଗ୍ମ କିମ୍ବା ଅଯୁଗ୍ମ ବୋଲି କହିଲା। ଦେଖ, ଏଠି ଯୁଗ୍ମ ଗୁଡ଼ା ଦେଖିବା ଆମେ, 2, 4 ଆଉ 6, ଯୁଗ୍ମ ତିନିଟା ରହିଲା। ଆଉ ଅଯୁଗ୍ମ ମଧ୍ୟ କହିଲା, କିମ୍ବା ଅଯୁଗ୍ମ କହିଛି, ମିନ୍ସ କ'ଣ 1, 3 ଆଉ 5 ଦେଖିବା, ହଁ କି ନାହିଁ? ତାହେଲେ କ'ଣ ହେବ? ଏଠାରେ ଆମର ଘଟଣା କ'ଣ ହେବ? 1ରୁ 6 ସବୁ ଯାକ ହେବ। ତାହେଲେ ଏଠି କ'ଣ ହେବ? 6/6 ହେବ, ଇକ୍ୱାଲ୍ ଟୁ କେତେ ହେବ? 1 ହେବ। ବୁଝା ପଡ଼ିଲା ନା? ତାହେଲେ ଏଠି ଆମର ଅପସନ୍ ବି ହେବ ଆନ୍ସର୍। ଠିକ୍ ଅଛି। ତ ନେକ୍ସଟ ନମ୍ବର ଦେଖିବା। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 7ରୁ କମ୍ ଆସିବାର ସମ୍ଭାବ୍ୟତା କେତେ ବୋଲି ପଚାରିଛି। ଗୋଟେ ଲୁଡୁକୁ ଯଦି ଆମେ କ'ଣ ଥରେ ଗଡ଼ାଇବା ତାହେଲେ କ'ଣ ସାମ୍ପଲ୍ ସ୍ପେସ୍ ଏସ୍ ଇକ୍ୱାଲ୍ କ'ଣ ହେବ? 1, 2, 3, 4, 5 ଆଉ 6 ରହିବ। ତାହେଲେ ଏସ୍ ମୋଡ଼ ହେଉଛି କେତେ ଏଠି? 6 ହେଲା। ତ ଏଠି ଆମର କ'ଣ ଦେଇଛି? ଫଳ 7ରୁ କମ୍ କହିଲା। 7ରୁ କମ୍ ମାନେ କ'ଣ? 1, 2, 3, 4, 5, 6 ସବୁକୁ ଆମେ ନେବା। ତାହେଲେ କ'ଣ ଏଠି ଘଟଣା ମଧ୍ୟ ଇ ମୋଡ଼ କେତେ ହେବ? 6 ହିଁ ହେବ। ତାହେଲେ କ'ଣ ହେବ? 6/6, ତ କେତେ ଆସିବ? 1 ଆସିବ। ତ ଏଠି ଆମର ଆନ୍ସର୍ ହେଉଛି କ'ଣ? Option C. ବୁଝା ପଡ଼ିଲା ନା? ତ ବର୍ତ୍ତମାନ ଆମେ ଦେଖିବା 35 ନମ୍ବର। ତ ଏଠି କ'ଣ ଅଛି? ଦୁଇଟି ଲୁଡୁ ଗୋଟିକୁ ଏକା ସାଙ୍ଗରେ ନିକ୍ଷେପ କଲେ ସଂଖ୍ୟା ଦ୍ୱୟର ଗୁଣଫଳ 6 ଆସିବାର ସମ୍ଭାବ୍ୟତା କେତେ ହେବ ବୋଲି ପଚାରିଛି। ଦେଖ, ଯଦି ଆମେ ଦୁଇଟି ଲୁଡୁକୁ ଯଦି ଆମେ ଏକା ସାଙ୍ଗରେ ଯଦି ଆମେ ନିକ୍ଷେପ କରିବା ତାହେଲେ ସାମ୍ପଲ୍ ସ୍ପେସ୍ ଏସ୍ ଇକ୍ୱାଲ୍ କ'ଣ ହେବ? ଦେଖ, ଏଠି 1 1 ହେଇପାରେ କିମ୍ବା 1 2 ହେଇପାରେ, 1 3 ହେଇପାରେ। ତ ସେହିପରି ଭାବରେ କ'ଣ ଆମର 6 6 ପର୍ଯ୍ୟନ୍ତ ହେଇପାରେ। ମିନ୍ସ କ'ଣ ଏଠାରେ ଏସ୍ ମୋଡ଼, ଏଠି କ'ଣ ଏସ୍ ମୋଡ଼ ଇକ୍ୱାଲ୍ କେତେ? 36 ହେବ, ହଁ କି ନାହିଁ? ତାହେଲେ ଏଠି ଆମର କ'ଣ ଦେଇଛି? ଏଠି ଘଟଣା ଦେଇଛି କ'ଣ? ସଂଖ୍ୟା ଦ୍ୱୟର ଗୁଣଫଳ 6 ଆସିବାର ସମ୍ଭାବ୍ୟତା କେତେ ବୋଲି ପଚାରିଛି। ମାନେ ଦେଖ, ଏଠି ଆମେ ଦେଖିବା କେଉଁ ଦୁଇଟା ସଂଖ୍ୟା ଗୁଣିଲେ 6 ଆସିବ। ଦେଖ, ଏଠି 1 ଇଣ୍ଟୁ 6 ଆମର 6 ଆସୁଛି ନାହିଁ? ତାହେଲେ ଏଇଟା ଗୋଟେ ହେବ। ତ ସେହିପରି ନେକ୍ସଟ ଏ ଲାଇନ୍ରେ ଦେଖିବା ଆମେ 2 ଇଣ୍ଟୁ 3, 2 3 6 ଆସିଛି, ତ ଏଇଟା ହେବ। ତ ସେହିପରି ଏ ଲାଇନ୍ରେ ଆମେ ଦେଖିବା 3 ଦୁଣେ 6, ବୁଝା ପଡ଼ୁଛି ନା? ତ ଏଇଟା ଗୋଟେ ହେବ। ତ ସେହିପରି ଏ ଲାଇନ୍ରେ ତ ଆମର କିଛି ହେବ ନାହିଁ। ନେକ୍ସଟ ଏ ଲାଇନ୍ରେ ମଧ୍ୟ କିଛି ନାହିଁ। ନେକ୍ସଟ ଦେଖ, ଏଠି 6 ଇଣ୍ଟୁ 1 6 ଆସୁଛି। ତାହେଲେ ଦେଖ 1, 2, 3 ଆଉ 4, ବୁଝା ପଡ଼ିଲା ନା? ତାହେଲେ ଏଠି କ'ଣ ଇ ମୋଡ଼ କେତେ? 4 ଆସୁଛି। ବୁଝା ପଡ଼ିଲା? ତାହେଲେ ଫର୍ମୁଲା ଅନୁସାରେ କ'ଣ ହେବ? ଇ ମୋଡ଼ ବାଇ ଏସ୍ ମୋଡ଼। ତାହେଲେ 4/36, ତ 4/36 ଆମେ କ୍ୟାନସେଲ୍ କରିପାରିବା। 4 ନୂଆ 36 ମିନ୍ସ 1/9 ହେବ ଏଠି ଆନ୍ସର୍। ଠିକ୍ ଅଛି ନା? ତାହେଲେ ଅପସନ୍ ଏ ହେବ ଏଠି ଆନ୍ସର୍। ବୁଝା ପଡ଼ିଲା ନା? ତ ନେକ୍ସଟ ନମ୍ବର ଦେଖିବା। ଦୁଇଟି ଲୁଡୁ ଗୋଟିକୁ ଏକା ସାଙ୍ଗରେ ନିକ୍ଷେପ କଲେ ଉଭୟ ଯୁଗ୍ମ ସଂଖ୍ୟା ମିଳିବାର ସମ୍ଭାବ୍ୟତା କେତେ ହେବ ବୋଲି ପଚାରିଛି। ତ ପୁରା ସେମ୍ ଏଠି ସାମ୍ପଲ୍ ସ୍ପେସ୍ ଏସ୍ ମୋଡ଼ ହେଉଛି କେତେ?
36 ହେବ। ତାହେଲେ ଏଠି ଆମର ଘଟଣା କ'ଣ ଦେଇଛି? ଉଭୟ ଯୁଗ୍ମ ସଂଖ୍ୟା ମିଳିବାର ସମ୍ଭାବ୍ୟତା କେତେ ବୋଲି ପଚାରିଛି। ତ ଆମେ ଦେଖିବା ଫାର୍ଷ୍ଟ ଲାଇନ୍ରେ ଉଭୟ ଯୁଗ୍ମ ସଂଖ୍ୟା ଅଛି କି ନାଇଁ। ଦେଖ, ଏଠି ପ୍ରଥମରେ ସବୁଥିରେ 1 ଅଛି, ଦ୍ୱିତୀୟରେ କ'ଣ 1 2 3 4 5 6 ଅଛି। ତାହେଲେ ପ୍ରଥମ ଲାଇନ୍ରେ କ'ଣ ଗୋଟେ ମଧ୍ୟ ମିନ୍ସ ଦୁଇଟି ଉଭୟ ଯୁଗ୍ମ ସଂଖ୍ୟା ନାହିଁ କା। ତ ସେହିପରି ସେକେଣ୍ଡ ଦେଖିବା। ଦେଖ, ଏଠି 2 2 ଅଛି, ଯୁଗ୍ମ ସଂଖ୍ୟା ରହିଲା। ତ ସେହିପରି ନେକ୍ସଟ 2 4 ରହିଲା, ଏଇଟା ଗୋଟେ କାଉଣ୍ଟ କରିବା। ତ ସେହିପରି 2 6, ବୁଝିବା ପଡ଼ୁଛି ନା? ଫାର୍ଷ୍ଟଟା ଆଉ ସେକେଣ୍ଡଟା କ'ଣ ଯୁଗ୍ମ ସଂଖ୍ୟା ଆସୁଥିବାର ଅଛି। ତାହେଲେ ଦ୍ୱିତୀୟ ଲାଇନ୍ରେ 3ଟା ରହିଲା। ତୃତୀୟ ଲାଇନ୍ରେ ଦେଖିବା, ସବୁ ତ ଅଯୁଗ୍ମ ରହିବ। କାହିଁକି? ପ୍ରଥମ ଏଥିରେ ସବୁଥିରେ 3 3 ଅଛି, ତ ଅଯୁଗ୍ମ ତ ହେବ ନାହିଁ। ଚତୁର୍ଥ ଲାଇନ୍ରେ ଦେଖ, 4 2 ଗୋଟେ ହେବ, ଆଉ 4 4 ଗୋଟେ ହେବ, ଆଉ 4 6 ଗୋଟେ ହେବ। ବୁଝିବା ପଡ଼ିଲା ନା? ତ ସେହିପରି ନେକ୍ସଟ ଆମେ ଦେଖିବା, ପଞ୍ଚମ ଲାଇନ୍ରେ କିଛି ହେବ ନାହିଁ। ଆଉ ଷଷ୍ଠ ଲାଇନ୍ରେ ଦେଖ, 6 2 ଗୋଟେ ହେବ, 6 4 ଗୋଟେ ହେବ, 6 6 ଗୋଟେ ହେବ। ଠିକ୍ ଅଛି ନା? ତାହେଲେ କ'ଣ ହେଲା ଆମର? ପ୍ରଥମ ଲାଇନ୍ରେ ତ କିଛି ନାହିଁ। ଏଠି କ'ଣ 1 2 3 4 5 6 7 8 9 ହେଉଛି। କେତେ ହେଉଛି? 9 ହେଉଛି। ହେଲା, ତ ଏଠି ଉଭୟ ଯୁଗ୍ମ ସଂଖ୍ୟା ବୋଲି କହିଲା। ତ ଉଭୟ ଯୁଗ୍ମ ସଂଖ୍ୟା ଏଠି ଘଟଣା କ'ଣ ହେଉଛି ହେଲେ ଇ ମଡ୍ ହେଉଛି କେତେ? 9। ତାହେଲେ ଆମର ଫର୍ମୁଲା ହେଉଛି କ'ଣ? ଇ ମଡ୍ ବାଇ ଏସ୍ ମଡ୍। ତାହେଲେ 9 ବାଇ 36, ତ 9 ଚଉ 36, ତ 1/4 ହେଉଛି ଏଠି ଆନ୍ସର୍। ତାହେଲେ ଅପସନ୍ ଡି ହେବ ଆନ୍ସର୍। ବୁଝା ପଡ଼ିଲା ନା? ତ ନେକ୍ସଟ ନମ୍ବର ଦେଖିବା। ଗୋଟିଏ ବ୍ୟାଗ୍ରେ 25ଟି କାର୍ଡ଼ ଅଛି। ପ୍ରତ୍ୟେକ କାର୍ଡ଼ରେ 1 ଠାରୁ 25 ପର୍ଯ୍ୟନ୍ତ ସଂଖ୍ୟା ଥରେ ମାତ୍ର ଲେଖାଯାଇଛି, ଯେପରିକି 1 2 3, ତ ସେହିପରି 25 ପର୍ଯ୍ୟନ୍ତ। ଏଥିରୁ ଗୋଟିଏ କାର୍ଡ଼ ଯଦୃଚ୍ଛା ଟାଣିଲେ ତାହା 3 କିମ୍ବା 5 ଦ୍ୱାରା ବିଭାଜ୍ୟ ହେବାର ସମ୍ଭାବ୍ୟତା କେତେ ବୋଲି ପଚାରିଛି। ତ ଏଠି କ'ଣ ଦେଖ, ଗୋଟେ ବ୍ୟାଗ୍ରେ କ'ଣ 25ଟି କାର୍ଡ଼ ଅଛି। ତ ସବୁ ଯାକ କ'ଣ ପ୍ରତ୍ୟେକ କାର୍ଡ଼ରେ ଗୋଟିଏ ଗୋଟିଏ ସଂଖ୍ୟା 1 ଠାରୁ 25 ପର୍ଯ୍ୟନ୍ତ ଲେଖା ହୋଇଛି। ତାହେଲେ ଆମେ କ'ଣ ଗୋଟିଏ କାର୍ଡ଼ ଯଦି ଆମେ ଯଦୃଚ୍ଛା ଟାଣିବା, ତାହେଲେ ଏଠି ଆମର ଘଟଣା କ'ଣ ଦେଇଛି? 3 କିମ୍ବା 5 ଦ୍ୱାରା ବିଭାଜ୍ୟ ହେବାର ସମ୍ଭାବ୍ୟତା କେତେ ବୋଲି ପଚାରିଛି। ତାହେଲେ ଏଠି ମୋଟ କାର୍ଡ଼ ହେଉଛି କେତେ? 25 ନା ନାହିଁ? ତ ଏଠି ମୋଟ କେତେ? 25। ତ ବର୍ତ୍ତମାନ ଆମେ ଘଟଣା ଦେଖିବା, 3 ଦ୍ୱାରା ବିଭାଜ୍ୟ 1ରୁ 25 ପର୍ଯ୍ୟନ୍ତ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା କ'ଣ କ'ଣ ଆମେ ଫାଷ୍ଟ ଲେଖିଦେବା। ତ 3 1 3, 3 ଦୁଣେ 6, 3 ତିରିକି 9, 3 ଚଉ 12, 3 ପଞ୍ଚାଙ୍ଗ 15, 3 ଛକ 18, 3 ସତାଙ୍ଗ 21, 3 ଅଷ୍ଟାଙ୍ଗ 24। ହଁ କି ନାହିଁ? ଏତିକି ବୁଝା ପଡ଼ିଲା ନା? 1 ଠାରୁ 25 ପର୍ଯ୍ୟନ୍ତ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ା ଆମେ ଲେଖିଦେଲେ। ନେକ୍ସଟ ଦେଖିବା ଆମେ 5 ଦ୍ୱାରା। ତ ଦେଖ, 5 1 5, 5 ଦୁଣେ 10, 5 ତିରିକି 15, 5 ଚଉ 20, 5 ପଞ୍ଚାଙ୍ଗ 25। ହଁ ନାଇଁ? ଏତିକି ହିଁ ରହିବ। ତାହେଲେ ଆମେ ଦେଖିବା, ଦେଖ, 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଆମର କେତେ ରହିଲା? 1 2 3 4 5 6 7 8 ରହିଲା, 8ଟା ରହିଲା। ତ ଏଠି ଆମେ ଦେଖିବା 5 ଦ୍ୱାରା ବିଭାଜ୍ୟ ସଂଖ୍ୟା ଆମର ଏତିକି ରହିଲା। କିନ୍ତୁ ଦେଖ, ଏ ଦୁଇଟା ଭିତରେ କମନ୍ ମଧ୍ୟ ଅଛି। ଦେଖ, 15 ଅଛି, 15 ଅଛି। ତ ଆମେ କ'ଣ କରିବା? ଫାଷ୍ଟ ଏ ଦୁଇଟାର ଫାଷ୍ଟ ଆମେ ୟୁନିୟନ୍ ଲେଖିଦେବା। ମାନେ କ'ଣ ହେବ? 3 6, 3 ଫାଷ୍ଟ 5 ଅଛି, 3 ପରେ 5, ତାପରେ 6, 9, 10, ତାପରେ 12, 15। ତ ଦୁଇଟା ଅଛି, ଆମେ ଗୋଟେ ଲେଖିବା। ନେକ୍ସଟ 18, ତାପରେ 20, 21, 24 ଆଉ 25। ବୁଝା ପଡ଼ିଲା ନା? ତାହେଲେ ଏସବୁ ହେଉଛି କ'ଣ 3 କିମ୍ବା 5 ଦ୍ୱାରା ବିଭାଜ୍ୟ ହେବାର ସମ୍ଭାବ୍ୟତା ଗୁଡ଼ାକ। ତାହେଲେ କେତେଟା ଅଛି? 1 2 3 4 5 6 7 8 9 10 11 12। କେତେ ରହିଲା? ତ ଏଠି ଘଟଣା ହେଉଛି କେତେ? 12 ଆସିଲା। ତାହେଲେ 12 ବାଇ 25, 12 ବାଇ 25 ହେଉଛି ଏଠି ଆନ୍ସର୍। ମିନ୍ସ ଅପସନ୍ ଡି ହେବ ଏଠି ଆନ୍ସର୍। ବୁଝା ପଡ଼ିଲା ନା? ତ ବର୍ତ୍ତମାନ ଆମେ ଦେଖିବା 38 ନମ୍ବର। ତ ଏଠି କ'ଣ ଅଛି? 1 2 3 4, ତ ସେହିପରି 20 ପର୍ଯ୍ୟନ୍ତ ଅଛି। ଏହିପରି 20ଟି କାର୍ଡ଼ ଗୋଟିଏ ବ୍ୟାଗ୍ରେ ଅଛି। ସେଥିରୁ ଯଦୃଚ୍ଛା ଗୋଟିଏ କାର୍ଡ଼ ଟାଣିଲେ ତାହା ପୂର୍ଣ୍ଣବର୍ଗ ସଂଖ୍ୟା ହୋଇଥିବାର ସମ୍ଭାବ୍ୟତା କେତେ ବୋଲି ପଚାରିଛି। ତ ଏଠି କ'ଣ ଦେଖ, ଗୋଟିଏ ବ୍ୟାଗ୍ରେ 1 ଟୁ 20 ପର୍ଯ୍ୟନ୍ତ କାର୍ଡ଼ ଗୁଡ଼ିକ ଅଛି। ତ ସେଥିରୁ ଆମେ କ'ଣ କରିବା? ଗୋଟିଏ କାର୍ଡ଼ ଯଦି ଆମେ ଯଦୃଚ୍ଛା ବାଛିବା, ତାହେଲେ ପୂର୍ଣ୍ଣବର୍ଗ ସଂଖ୍ୟା ହୋଇଥିବାର ସମ୍ଭାବ୍ୟତା କେତେ ବୋଲି ପଚାରିଛି। ତମେ ଦେଖିଥିବା 1 ଟୁ 20 ଭିତରେ ପୂର୍ଣ୍ଣବର୍ଗ ସଂଖ୍ୟା ଗୁଡ଼ାକ ହେଉଛି କ'ଣ? 1 ଗୋଟେ ହେବ, ତ ସେହିପରି 4 ଗୋଟେ ହେବ, 9 ହେବ ଆଉ 16 ହେବ। ହଁ କି ନାହିଁ? ତ ଏସବୁ ହେଉଛି କ'ଣ ପୂର୍ଣ୍ଣବର୍ଗ ସଂଖ୍ୟା। କାହିଁକି ଦେଖ, ଏହାର ଯାହାର କି ବର୍ଗମୂଳ ରହିଥିବ ତାକୁ ଆମେ କ'ଣ ପୂର୍ଣ୍ଣବର୍ଗ ସଂଖ୍ୟା ବୋଲି କହିବା। ତାହେଲେ ଦେଖ, 1ର ବର୍ଗମୂଳ 1 ହିଁ ରହିବ, 4ର ବର୍ଗମୂଳ 2 ନା ନାହିଁ? ଆଉ 9ର ବର୍ଗମୂଳ ହେଉଛି କେତେ? 3। ଆଉ 16ର ବର୍ଗମୂଳ ହେଉଛି 4।
ବୁଝା ପଡ଼ିଲା ନା? ଦେଖ, 1ର ବର୍ଗମୂଳ କେତେ? 1। 4ର ବର୍ଗମୂଳ ହେଉଛି 2, ମିନ୍ସ 2 ଦୁଣେ 4 ହେଉଛି। ତ ସେହିପରି 9ର ବର୍ଗମୂଳ ହେଉଛି 3, ମିନ୍ସ 3 ତିରିକି 9 ହେଉଛି। ତ ସେହିପରି 16 ମିନ୍ସ 4ର ବର୍ଗମୂଳ, 16ର ବର୍ଗମୂଳ ହେଲା 4, ମିନ୍ସ 4 ଚଉ 16 ହେଉଛି। ବୁଝା ପଡ଼ିଲା ନା? ତାହେଲେ 1 ଆଉ 20 ପର୍ଯ୍ୟନ୍ତ, 1ରୁ 20 ପର୍ଯ୍ୟନ୍ତ କେତେଟା ପୂର୍ଣ୍ଣବର୍ଗ ସଂଖ୍ୟା ରହିଲା? 4ଟି ରହିଲା, 1, 4, 9 ଆଉ 16 ରହିଲା। ବୁଝା ପଡ଼ିଲା କି? ତାହେଲେ ଏଠି ଆମର ଘଟଣା କେତେ ହେଲା? 4 ହେଲା। ଆଉ ମୋଟ କେତେ ହେଉଛି? 20। ତାହେଲେ କେତେ ହେବ? 4/20 ହେବ। ତୁମେ କ୍ୟାନସେଲ୍ କରିପାରିବା, 4 ପଞ୍ଚାଙ୍ଗ ମିନ୍ସ 1/5 ହେବ ଏଠି ଆନ୍ସର୍। ବୁଝା ପଡ଼ିଲା ନା? ତାହେଲେ ଅପସନ୍ ଏ ହେବ ଏଠି ଆନ୍ସର୍। ତ ନେକ୍ସଟ ନମ୍ବର ଦେଖିବା। ଏହି ଖେଳରେ କଣ୍ଟାଟିକୁ ଥରେ ଘୁରାଇଲେ, ଦେଖ ଏଠି ଦେଖିପାରୁଛ, ଏମିତି ଗୋଟେ ଖେଳ ଅଛି, ଏଥିରେ କ'ଣ କଣ୍ଟାଟିକୁ ଯଦି ଥରେ ଘୁରାଇଲେ ତାହା ଗୋଟିଏ ସଂଖ୍ୟା ଉପରେ ସ୍ଥିର ହୋଇ ରହିଯାଏ, ହଁ କି ନାହିଁ? ତ ଏଠି ଦେଖ, ଗୋଟିଏ ତୀର ଚିହ୍ନ ରହିଥିବ। ଏ ତୀର ଚିହ୍ନ କ'ଣ ଆମେ ଯଦି ଘୁରାଇବା ମାନେ କ'ଣ ତାହା ଗୋଟିଏ ସଂଖ୍ୟା ଉପରେ ସ୍ଥିର ହୋଇକି ରହିବ। ତାହେଲେ ପ୍ରତି ଘୂର୍ଣ୍ଣନରେ ପ୍ରତ୍ୟେକ ସଂଖ୍ୟା ଆସିବାର ସମ୍ଭାବ୍ୟତା ସମାନ ରହିଲେ ସଂଖ୍ୟାଟି ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 3 ହେବାର ସମ୍ଭାବ୍ୟତା କେତେ ବୋଲି ପଚାରିଛି। ତ ଫାଷ୍ଟ ଆମେ ଦେଖିଥିବା ଏଠି କ'ଣ 1 ଟୁ 8 ପର୍ଯ୍ୟନ୍ତ ଅଛି। ଦେଖ, 1, 2, 3, 4, 5, 6, 7, 8। ଏଠି ମୋଟ ସଂଖ୍ୟା ଅଛି କେତେ? 8 ହେଉଛି ଏଠି ମୋଟ ସଂଖ୍ୟା। ତାହେଲେ ଏଠି ଆମର କ'ଣ ଦେଇଛି? ଘଟଣା କ'ଣ ଦେଇଛି? ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 3 ବୋଲି କହିଲା, ମିନ୍ସ 3 ସହିତ ସମାନ କିମ୍ବା 3 ଠାରୁ ଅଧିକ ଆମେ ଦେଖିବା। ତାହେଲେ ଦେଖ, 3 ଆମେ କାଉଣ୍ଟ କରିବା, 3 ମିନ୍ସ ଏଇଟା 1 ହେଲା, 2 ହେଲା, 3, 4, 5, 6 ହେବ, ହଁ କି ନାହିଁ? 3ରୁ ଆମେ କ'ଣ 8 ପର୍ଯ୍ୟନ୍ତ ଆମେ କାଉଣ୍ଟ କରିବା, ମିନ୍ସ 1, 2, 3, 4, 5, 6 ହେଲା। ଏଠି ଘଟଣା କେତେ ହେଉଛି? 6 ହେଉଛି। ତାହେଲେ 6 ବାଇ ମୋଟ ହେଉଛି 8 ନା ନାହିଁ? ତାହେଲେ 6/8 ହେବ ଏଠି ଆନ୍ସର୍। ତୁମେ କ୍ୟାନସଲ୍ କରିପାରିବା, 2 ତିରିକି 6, 2 ଚଉ 8, ତାହେଲେ 3/4 ହେଉଛି ଏଠି ଆନ୍ସର୍। ବୁଝା ପଡ଼ିଲା ନା? ତ ନେକ୍ସଟ ନମ୍ବର ଦେଖ, ଦୁଇଟି ଲୁଡ଼ୁ ଗୋଟିକୁ ଏକ ସାଙ୍ଗରେ ନିକ୍ଷେପ କଲେ ପ୍ରତ୍ୟେକ ସଂଖ୍ୟା ସମାନ ହୋଇ ନଥିବାର ସମ୍ଭାବ୍ୟତା କେତେ ବୋଲି ପଚାରିଛି। ବୁଝା ପଡ଼ିଲା? ତ ଦୁଇଟି ଲୁଡ଼ୁ ଗୋଟିକୁ ଯଦି ଆମେ ଏକ ସାଙ୍ଗରେ ନିକ୍ଷେପ କରିବା, ତାହେଲେ sample space S mod equal କେତେ ହେବ? ତ ଏଠି ଏସ୍ ମୋଡ୍ ହେଉଛି କେତେ? 36। ତାହେଲେ ଏଠି ଆମର ଘଟଣା କ'ଣ ଦେଇଛି? ପ୍ରତ୍ୟେକ ସଂଖ୍ୟା ସମାନ ହୋଇନଥିବା ବୋଲି କହିଲା। ତ ଫାଷ୍ଟ ଆମେ ଦେଖିଥିବା ସମାନ ସଂଖ୍ୟା ଗୁଡ଼ା କୋଉଟା କୋଉଟା। ଦେଖ, ଏଠି 1 1 ଗୋଟେ ସମାନ ସଂଖ୍ୟା ରହିଲା, ତ ସେହିପରି 2 2 ଗୋଟେ ସମାନ ସଂଖ୍ୟା ରହିଲା, ନେକ୍ସଟ 3 3, 4 4, 5 5, 6 6, ହଁ କି ନାହିଁ? ତାହେଲେ 1, 2, 3, 4, 5, 5 ଆଉ 6, ତ ଏଠି 6ଟା ସମାନ ସଂଖ୍ୟା ରହିଲା। କିନ୍ତୁ ଏଠି ଆମର କ'ଣ ଦେଇଛି? ସମାନ ହୋଇନଥିବା କହିଲା। ତାହେଲେ କେତେଟା ସମାନ ହୋଇନଥିବା କେତେଟା ବଢ଼ିଲା? 30ଟା ବଢ଼ିଲା। ତ ଏଠି ମୋଟ ହେଉଛି କେତେ? 36। ସମାନ ହୋଇଥିବାଟା କେତେ? 6ଟା। ତ ଆମେ ମାଇନସ୍ କରିଦେବା, ତାହେଲେ କେତେ? 30ଟା ଏଠି ସମାନ ହୋଇନଥିବା ସଂଖ୍ୟା ଆସିଲା। ତାହେଲେ ଏଠି ଆମର ଘଟଣା ଇ ମୋଡ଼ କେତେ? ଇ ମୋଡ଼ ହେଉଛି କେତେ? 30 ନା ନାହିଁ? ତାହେଲେ ଏଠି ଆମର ଆନ୍ସର କ'ଣ ହେବ? 30/36, 30/36 ହେବ। ତ ଏଠି ଆମର ଅପସନ୍ରେ ଅଛି କି? ଅପସନ୍ରେ ନାହିଁ। ତ ତାହେଲେ ଆମେ କ'ଣ କରିବା? କ୍ୟାନସେଲ୍ କରିବା ଏଟାକୁ। ତ କେତେରେ କରିବା ଦେଖ, 3 1 3, 3 0 0, ନେକ୍ସଟ 3 1 3, 3 ଦୁଣେ 6 ହେଲା। ପୁଣି ଆଉ ଥରେ କରିବା ଆମେ, 2 ପଞ୍ଚାଙ୍ଗ 10, 2 ଛକ 12, ତାହେଲେ 5/6 ଆସିଲା। ତ ଏଠି ଆମେ ବର୍ତ୍ତମାନ ଦେଖିବା ଅପସନ୍ ବି ହେଉଛି ଏଠି ଆନ୍ସର। ବୁଝା ପଡ଼ିଲା ନା? ତ ବର୍ତ୍ତମାନ ଆମେ ଦେଖିବା 41 ନମ୍ବର। ତ ଏଠି କ'ଣ ଅଛି? ଗୋଟିଏ ବ୍ୟାଗ୍ରେ A B C A D A ଏହିପରି 6ଟି କାର୍ଡ଼ ଅଛି। ଏଥିରୁ ଯଦୃଚ୍ଛା ଗୋଟିଏ କାର୍ଡ଼ ଟାଣିଲେ ତାହା ଏ ହୋଇଥିବାର ସମ୍ଭାବ୍ୟତା କେତେ ବୋଲି ପଚାରିଛି। ତ ଏଠି ଫାଷ୍ଟ ଆମେ ଦେଖିବା ଗୋଟିଏ ବ୍ୟାଗ୍ରେ ଟୋଟାଲ କେତୋଟି କାର୍ଡ଼ ଅଛି? 1, 2, 3, 4, 5, 6 ଅଛି ନା ନାହିଁ? ତାହେଲେ ଏଠି ମୋଟ ସଂଖ୍ୟା ଅଛି କେତେ? 6। ତ ଏଠି ଆମର ଘଟଣା କ'ଣ ଦେଇଛି? ଏ ହୋଇଥିବାର ସମ୍ଭାବ୍ୟତା କହିଲା। ତାହେଲେ ଏଠି ଏ ଆମେ ଦେଖିଥିବା କେତେଟା ଅଛି? 1, 2, 3, ତିନୋଟି ଏ ଅଛି। ତାହେଲେ ଏଠାରେ ଆମର କ'ଣ ହେବ? ଏଠି ଘଟଣା ହେଉଛି 3 ହେବ। ତାହେଲେ 3/6 ମିନ୍ସ 1/2 ହେବ ଏଠି ଆନ୍ସର। ବୁଝା ପଡ଼ିଲା ନା? ତାହେଲେ ଅପସନ୍ ଏ ହେବ ଏଠି ଆନ୍ସର। ତ ନେକ୍ସଟ ନମ୍ବର ଦେଖିବା, ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଫଳାଫଳ 2 ଓ 5 ମଧ୍ୟବର୍ତ୍ତୀ ଗୋଟିଏ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ ବୋଲି ପଚାରିଛି। ଗୋଟିଏ ଲୁଡ଼ୁ ଗୋଟିକୁ ଯଦି ଆମେ ଥରେ ଗଡ଼ାଇବା, ତାହେଲେ ସାମ୍ପଲ୍ ସ୍ପେସ୍ କ'ଣ? 1, 2, 3, 4, 5 ଆଉ 6, ହଁ କି ନାହିଁ? ତ ଏଠି ଆମର ଫଳାଫଳ କ'ଣ ଦେଇଛି? 2 ଓ 5 ମଧ୍ୟବର୍ତ୍ତୀ ଗୋଟିଏ ସଂଖ୍ୟା। ଦେଖ, 2 ଆଉ 5ର ମଧ୍ୟବର୍ତ୍ତୀ କେତେଟା ଅଛି? 2ଟା ଅଛି, 3 ଅଛି, 4 ମଧ୍ୟ ଅଛି। ତାହେଲେ ଏଠି କ'ଣ? ଏଠି ଘଟଣା ହେଉଛି ଆମର କ'ଣ? 2 ହେବ। ଏଠି ଇ ମୋଡ଼ କେତେ ହେବ? 2 ହେବ। ଆଉ ଏସ୍ ମୋଡ଼ ହେଉଛି କେତେ? ଏସ୍ ମୋଡ଼ ହେଉଛି 6 ନା ନାହିଁ? ତାହେଲେ ଏଠି କେତେ ହେବ? 2/6 ମିନ୍ସ 1/3 ହେବ ଏଠି ଆନ୍ସର। ଠିକ୍ ଅଛି ନା? ତାହେଲେ ଅପସନ୍ ଡି ହେବ ଏଠି ଆନ୍ସର। ତ ନେକ୍ସଟ ନମ୍ବର ଦେଖିବା, 1 ଠାରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟା ମଧ୍ୟରୁ ଗୋଟିଏ ସଂଖ୍ୟା ଯଦୃଚ୍ଛା ପସନ୍ଦ କଲେ ତାହା 3 ଦ୍ୱାରା ବିଭାଜ୍ୟ ହେବାର ସମ୍ଭାବ୍ୟତା କେତେ ହେବ ବୋଲି ପଚାରିଛି। ତମେ ଦେଖିବା, 1 ଠାରୁ 100 ପର୍ଯ୍ୟନ୍ତ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଅଛି କ'ଣ?
3, 6, 9, 12, ଏମିତି ଆମେ ଡଟ୍ ଡଟ୍ ଦେଇଦେବା, ଲାଷ୍ଟକୁ କେତେ? 99 ହେଉଛି, ହଁ କି ନାହିଁ? ତାହେଲେ ଦେଖ, ଏଠି ମୋଟ ସଂଖ୍ୟା ହେଉଛି କେତେ? 100। କିନ୍ତୁ ଆମେ ଦେଖିବା 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ା କ'ଣ। ଆମେ ତ ସବୁ ଲେଖିବା ନାହିଁ, ଏଠି ମୁଁ କ'ଣ ଡଟ୍ ଡଟ୍ ଦେଇଦେଲି। ତାହେଲେ ଆମେ କିପରି ଜାଣିବା? ଆମେ ପଢ଼ିଥିଲେ ସମାନ୍ତର ପ୍ରଗତିରେ, ତ କ'ଣ ଆମେ TN ର ଫର୍ମୁଲା ଆମେ ୟୁଜ୍ କରିବା, ହଁ କି ନାହିଁ? ତାହେଲେ ଦେଖ, TN ର ଫର୍ମୁଲା ହେଉଛି କ'ଣ? A plus a plus n minus 1 into d ନା ନାହିଁ? ତାହେଲେ ଦେଖ, ଏଠାରେ ଆମେ ଜାଣିଛେ ଏଠାରେ ପ୍ରଥମ ପଦ ହେଉଛି କେତେ? 3। ମିନ୍ସ ଏଠି ଏ ହେଉଛି କେତେ? 3, ହଁ କି ନାହିଁ? ଆମେ ପଢ଼ିଥିଲେ ସମାନ୍ତର ପ୍ରଗତିରେ। ତ ସେହିପରି ଅନ୍ତର ଆମେ ବାହାର କରିବା, ଡି ହେଉଛି କେତେ? 6ରୁ 3 ଗଲେ କେତେ? 3 ରହିଲା। ତ ସେହିପରି ଆମେ ଏନ୍ ବର୍ତ୍ତମାନ ଆମେ ବାହାର କରିବା, ବୁଝା ପଡ଼ିଲା ନା? ତ ଏନ୍ ଯଦି ବାହାର କରିବା ମିନ୍ସ କେତେଟା 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଆମେ ପାଇଯିବା। ତାହେଲେ ଦେଖ, ଏଠି ଫର୍ମୁଲା ଅଛି କ'ଣ? TN ର ଫର୍ମୁଲା ହେଲା a plus n minus 1 into d। ତାହେଲେ ଏଠି TN ହେଉଛି କେତେ? TN ହେଲା 99, ବୁଝିପାରୁଛ? ଏନ୍ ତମ ପଦ ହେଉଛି କେତେ? 99 ଇକ୍ୱାଲ୍ ଟୁ ଏ ହେଉଛି କେତେ? 3 plus n minus 1 into d ହେଲା 3। ତାହେଲେ ନେକ୍ସଟ ଷ୍ଟେପ୍ ଦେଖ, ତ ଏଠି କ'ଣ ହେବ? 99କୁ 99 ଲେଖିବା, ଇକ୍ୱାଲ୍ ଟୁ 3 ପ୍ଲସ୍ 3, 3 ଇଣ୍ଟୁ ଏନ୍ ଭିତରକୁ ଗୁଣିଦେବା 3 ଏନ୍। ତ ସେହିପରି 3 into minus 1 minus 3 ହେବ। ତାହେଲେ 99 ଇକ୍ୱାଲ୍ ଟୁ ଏଠି plus 3 minus 3 cancel, 3 n ରହିଲା। ତ ଏଠି ଏନ୍ ଇକ୍ୱାଲ୍ ଟୁ କେତେ? 99 ବାଇ 3। ତାହେଲେ କେତେ ଆସୁଛି? 33 ଆସୁଛି, ହଁ କି ନାହିଁ? ତ ଏଠି କ'ଣ 1 ଠାରୁ 100 ପର୍ଯ୍ୟନ୍ତ ଏଇ ଯେଉଁ ଗଣନ ସଂଖ୍ୟା ମଧ୍ୟରୁ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ା କେତେ ଆସୁଛି? 33ଟା 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ରହିଲା। ତାହେଲେ ଏଠି ଆମେ ଏନ୍ ପାଇଗଲେ, ଏନ୍ ହେଉଛି କେତେ? 33। ମିନ୍ସ ଏଠି ଆମେ ଘଟଣା ପାଇଗଲେ 33। ତାହେଲେ ଆମର କ'ଣ ହେବ? 33 ବାଇ 100 ହେବ। ତ ଏଠି ମୋଟ ସଂଖ୍ୟା ହେଉଛି କେତେ? 100 ନା ନାହିଁ? ତ ସେହିପରି ଆମର ବର୍ତ୍ତମାନ ଆସିଲା କେତେ? ଘଟଣା ହେଉଛି 33, ତାହେଲେ 33 ବାଇ 100 ହେବ ଏଠି ଆନ୍ସର୍, ବୁଝା ପଡ଼ିଲା ନା? ତ ନେକ୍ସଟ ନମ୍ବର, ଗୋଟିଏ ଲୁଡ଼ୁ ଗୋଟିକୁ ଦୁଇଥର ଗଡ଼ାଇଲେ ଉଭୟ ଗୋଟିରେ ମିଳୁଥିବା ସଂଖ୍ୟା ଦ୍ୱୟର ଗୁଣଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବାର ସମ୍ଭାବ୍ୟତା କେତେ ହେବ ବୋଲି ପଚାରିଛି। ତାହେଲେ ଦେଖ, ଯଦି ଗୋଟେ ଲୁଡ଼ୁକୁ ଆମେ ଯଦି ଦୁଇଥର ଗଡ଼ାଇବା, ତାହେଲେ କ'ଣ 1 1, 1 2, 1 3, ତ ସେହିପରି କ'ଣ ତୁମର 6 6 ପର୍ଯ୍ୟନ୍ତ ଆସିବ। ମିନ୍ସ ତୁମର ଏସ୍ ମୋଡ଼ ହେଉଛି କେତେ? 36ଟି ଉପାଦାନ ରହିବ, ହଁ କି ନାହିଁ? ତାହେଲେ ଏଠି ଆମର କ'ଣ ଦେଇଛି? ଉଭୟ ଗୋଟିରେ ମିଳୁଥିବା ସଂଖ୍ୟା ଦ୍ୱୟର ଗୁଣଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବାର ସମ୍ଭାବ୍ୟତା କେତେ ହେବ ବୋଲି ପଚାରିଛି। ତ ଦେଖ, ଆମେ ଏଠି କରିଦେବା, ନହେଲେ ବୁଝିପାରିବାନି। ତ ଏଠି ଏସ୍ ଇକ୍ୱାଲ୍ ଟୁ କ'ଣ ହେବ? 1 1, 1 2। ଦେଖ, ଏଠି ମୁଁ ଲେଖିଦେଇଛି ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା କେତେ? 36। ତାହେଲେ ଏଠି ଆମର ଘଟଣା କ'ଣ ଦେଇଛି? ତ ଏଠି ସଂଖ୍ୟା ଦ୍ୱୟର ଗୁଣଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବାର ସମ୍ଭାବ୍ୟତା କେତେ ହେବ ବୋଲି ପଚାରିଛି। ତାହେଲେ ଆମେ ଦେଖିବା ଫାଷ୍ଟ, ଦେଖ, ଏଠି 1 1, ତ 1 ଇଣ୍ଟୁ 1 ଯଦି ଗୁଣିବା ତ କେତେ ଆସୁଛି? 1 ଆସୁଛି। ତାହେଲେ 1 ହେଉଛି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ତ ସେହିପରି ଆମେ କ'ଣ 1 4 ଗୁଣିବା, 1 ଇଣ୍ଟୁ 4 କେତେ? 4। ତାହେଲେ 4 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ତ ସେହିପରି ନେକ୍ସଟ ଦେଖ, ସେକେଣ୍ଡ ଲାଇନ୍ ଦେଖିବା, 2 ଇଣ୍ଟୁ 2 ନା ନାହିଁ? 2 ଗୁଣେ କେତେ? 4 ଆସୁଛି। ତାହେଲେ କ'ଣ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା 4। ତ ସେହିପରି ନେକ୍ସଟ ଆମେ ଦେଖିବା ତୃତୀୟ ଲାଇନ୍ ଦେଖିବା। ତ ତୃତୀୟ ଲାଇନ୍ରେ କ'ଣ? 3 ତିରିକି 9, ବୁଝିପାରୁଛ? ତ 9 ଗୋଟେ କ'ଣ ପୂର୍ଣ୍ଣବର୍ଗ ସଂଖ୍ୟା। ତ ସେହିପରି ନେକ୍ସଟ ଦେଖିବା ଆମେ ଫୋର୍ଥ ଲାଇନ୍ରେ ଦେଖ, 4 ଚଉ 16 ହେବ ଏବଂ 4 1 ମଧ୍ୟ 4 ହେଉଛି। ତ ଏଇ ଦୁଇଟା ଏଠି ପୂର୍ଣ୍ଣବର୍ଗ ସଂଖ୍ୟା ଆସିଲା। ଦେଖ, 4 ଇଣ୍ଟୁ 1 4 ଆସିଲା, ତ 4 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। 4 ଚଉ 16 ଆସିଲା, ତ 16 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ତ ସେହିପରି ନେକ୍ସଟ ଆମେ ଦେଖିବା ଫିଫ୍ଥ ଲାଇନ୍ରେ ଦେଖ, 5 ପଞ୍ଚାଙ୍ଗ 25, ତ 25 ମଧ୍ୟ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଉଛି। ତ ସେହିପରି ଆମେ ଦେଖିବା ସିକ୍ସଥ ଲାଇନ୍ରେ, ତ ଏଠି 6 ଛକ 36 ହେଉଛି। ତାହେଲେ ଏଇଟା ଗୋଟେ କ'ଣ ପୂର୍ଣ୍ଣବର୍ଗ ସଂଖ୍ୟା, ବୁଝା ପଡ଼ିଲା ନା? ତ ଫାଷ୍ଟ ତମେ ଜାଣିଦିଅ ପୂର୍ଣ୍ଣବର୍ଗ ସଂଖ୍ୟା ଗୁଡ଼ାକ ହେଉଛି କ'ଣ କ'ଣ? 1, 4, ତାପରେ 9 ଆଉ 16, 25, 36, ହଁ କି ନାହିଁ? ତ ଆମର 36 ପର୍ଯ୍ୟନ୍ତ ଅଛି। ତାହେଲେ ଏଠି କ'ଣ ଏତିକି ଆମର ପୂର୍ଣ୍ଣବର୍ଗ ସଂଖ୍ୟା ଗୁଡ଼ା ରହୁଛି। ତାହେଲେ ଦେଖ, ଆମର କେତେଟା ଆସିଲା? 1, 2, 3, 4, 5, 6, 7, 8 ଆସିଲା, 8ଟା ଆସିଲା। କେତେଟା ଆସିଲା? 8ଟା। ତ ଆଉ ଥରେ ଦେଇଦେବା, 1, 2, 3, 4, 5, 6, 7, 8। କେତେ ଆସିଲା? 8। ତାହେଲେ ଏଠି ଆମର କ'ଣ ଇ ମୋଡ଼ କେତେ ଆସିଲା? 8 ଆସିଲା। ତାହେଲେ ଆମର କ'ଣ ହେବ? 8 ବାଇ 36, 8 ବାଇ 36 ହେବ ଏଠି ଆନ୍ସର୍। ତ ଆମେ କ୍ୟାନସେଲ୍ କରିବା ଏଠି। ଦେଖ, 2 ଚଉ 8, 2 1 2, 2 ଅଷ୍ଟାଙ୍ଗ 16। ନେକ୍ସଟ 2 ଦୁଣେ 4, 2 ନଅ 18। ତ କେତେ ଆସିଲା? 2 ବାଇ 9। ତ ଏଠି ଆମର ଆନ୍ସର୍ ହେଉଛି କେତେ? 2 ବାଇ 9। ବୁଝା ପଡ଼ିଲା ନା? ତ ବର୍ତ୍ତମାନ ଆମେ ଦେଖିବା 45 ନମ୍ବର। ତ ଏଠି କ'ଣ ଅଛି? ନେଚୁର ଶବ୍ଦରୁ ଗୋଟିଏ ସ୍ୱରବର୍ଣ୍ଣ ଯଦୃଚ୍ଛା ବାଛିବାର ସମ୍ଭାବ୍ୟତା କେତେ ବୋଲି ପଚାରିଛି। ତ ଫାଷ୍ଟ ଆମେ ଦେଖିଦେବା ନେଚୁରରେ ଟୋଟାଲ କେତୋଟି ଉପାଦାନ ଅଛି? 1, 2, 3, 4, 5, 6 ଅଛି ନା ନାହିଁ? ତାହେଲେ ଏଠି ମୋଟ ଉପାଦାନ ସଂଖ୍ୟା ହେଉଛି କେତେ?
6। ତ ଏଠି ଆମର କ'ଣ ସ୍ୱରବର୍ଣ୍ଣ କହିଲା। ତ ସ୍ୱରବର୍ଣ୍ଣ ଗୁଡ଼ା କ'ଣ କ'ଣ ଦେଖ, ଆମେ ଜାଣିଛେ ସ୍ୱରବର୍ଣ୍ଣ ହେଉଛି କ'ଣ? A E I O U। ତାହେଲେ ଏଠି ଏ ଅଛି, ଇ ମଧ୍ୟ ଅଛି ଆଉ ୟୁ ମଧ୍ୟ ଅଛି। ତାହେଲେ ଏଠି କେତେ ରହିଲା? ଏଠି ଘଟଣା ହେଉଛି 3। ତାହେଲେ କ'ଣ 3/6, 3/6 ଆମେ କ୍ୟାନସଲ୍ କରିପାରିବା। 3 1 3, 3 ଦୁଣେ 6, ମିନ୍ସ 1/2 ହେବ ଏଠି ଆନ୍ସର୍। ବୁଝା ପଡ଼ିଲା? ମିନ୍ସ ଅପସନ୍ ଡି ହେବ ଏଠି ଆନ୍ସର୍। ତ ନେକ୍ସଟ ନମ୍ବର, ଏକ ଉପାଦାନ ବିଶିଷ୍ଟ ଘଟଣାକୁ କ'ଣ କୁହାଯାଏ? ତ ଏଇଟା ଆମେ ପଢ଼ିଥିଲେ ବେସିକ୍ କନସେପ୍ଟରେ। ଏକ ଉପାଦାନ ବିଶିଷ୍ଟ ଘଟଣାକୁ ଆମେ କ'ଣ କହିବା? ମୌଳିକ ଘଟଣା ବୋଲି କହିବା। ତ ନେକ୍ସଟ ନମ୍ବର, ମ୍ୟାଥମେଟିକ୍ସ ଶବ୍ଦରୁ ଯଦୃଚ୍ଛା ଏ କିମ୍ବା ଟି ବାଛିବାର ସମ୍ଭାବ୍ୟତା କେତେ ବୋଲି ପଚାରିଲା। ଦେଖ, ମ୍ୟାଥମେଟିକ୍ସରେ ଟୋଟାଲ ଉପାଦାନ ସଂଖ୍ୟା ହେଉଛି କେତେ? 1 2 3 4 5 6 7 8 9 10 11 ନା ନାହିଁ? ତାହେଲେ ଏଠି ଆମର ଘଟଣା କ'ଣ? ଏ କିମ୍ବା ଟି ବାଛିବା କହିଲା। ତ ଏଠି ଏ କେତେଟା ଅଛି? ଏ ଦେଖ ଦୁଇଟି ଅଛି। ଟି ମଧ୍ୟ କେତେଟା ଅଛି? ଦୁଇଟି ଅଛି। ମିନ୍ସ ଏଠି ଘଟଣା 4 ହେଲା, ତାହେଲେ 4/11 ହେବ। ବୁଝା ପଡ଼ିଲା ନା? ତ ନେକ୍ସଟ ନମ୍ବର, ଏକ୍ଜାମିନେସନ୍ ଶବ୍ଦରୁ ଆଇ ଯଦୃଚ୍ଛା ବାଛିବାର ସମ୍ଭାବ୍ୟତା କେତେ ବୋଲି ପଚାରିଛି। ଦେଖିବା, ଏଠି ଏକ୍ଜାମିନେସନ୍ରେ ଟୋଟାଲ ଉପାଦାନ କେତେ? 1 2 3 4 5 6 7 8 9 10 11 ଅଛି। ତାହେଲେ ଏଠି କ'ଣ ଆଇ ବାଛିବା। ଆଇ କେତେଟା ଅଛି? 1 2 ଅଛି, 2 ଅଛି ନା ନାହିଁ? ତାହେଲେ 2/11 ହେବ ଆନ୍ସର୍। ବୁଝା ପଡ଼ିଲା? ତ ନେକ୍ସଟ ନମ୍ବର ଦେଖ, ପ୍ରୋବାବିଲିଟି ଶବ୍ଦର ଯଦୃଚ୍ଛା ଗୋଟିଏ ଅକ୍ଷର ବାଛିଲେ ତାହା ସ୍ୱରବର୍ଣ୍ଣ ନ ହେବାର ସମ୍ଭାବ୍ୟତା କେତେ ବୋଲି ପଚାରିଛି। ତ ଦେଖିବା, ପ୍ରୋବାବିଲିଟିରେ ଏଠି ମୋଟ ଉପାଦାନ ସଂଖ୍ୟା 1 2 3 4 5 6 7 8 9 10 11 ଅଛି। ତାହେଲେ ଏଠି କ'ଣ ଦେଇଛି? ସ୍ୱରବର୍ଣ୍ଣ ନ ହେବାର। ତ ଏଠି ସ୍ୱରବର୍ଣ୍ଣ ଗୁଡ଼ା କ'ଣ କ'ଣ ଦେଖ। ସ୍ୱରବର୍ଣ୍ଣ ଗୁଡ଼ା ହେଉଛି କ'ଣ? ଓ ଗୋଟେ, ତ ସେହିପରି ଏ ଗୋଟେ, ଆଉ କ'ଣଟା? ଆଇ। ଦେଖ, ଆଇ ଦୁଇଟା ଅଛି ନା ନାହିଁ? ତାହେଲେ ଦେଖ, ଏ ଚାରିଟାକୁ ଆମେ ବାଦ ଦେଇଦେବା। ତାହେଲେ ଆଉ ରହିଲା କ'ଣ? 1 2 3 4 5 6 7 ରହିଲା। କେତେ ରହିଲା? 7। ତ ଏଠି ସ୍ୱରବର୍ଣ୍ଣ ନ ହେବାର କହିଲା, ତାହେଲେ ସାତଟି ଏଠି କ'ଣ ସ୍ୱରବର୍ଣ୍ଣ ନୁହେଁ। ତାହେଲେ 7 ବାଇ ମୋଟ ହେଉଛି କେତେ? 11। ତାହେଲେ 7/11 ହେବ ଏଠି ଆନ୍ସର୍। ବୁଝା ପଡ଼ିଲା କି? ତ ବର୍ତ୍ତମାନ ଆମେ ଦେଖିବା 50 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? E1 ଓ E2 ଦୁଇଟି ପରସ୍ପର ପରିପୂରକ ଘଟଣା ହେଲେ P of E1 union E2 equal to dash ବୋଲି ପଚାରିଛି। ତ ଆମେ ଜାଣିଛେ ଗୋଟେ ଘଟଣା ଆଉ ତାର ପରିପୂରକ ଘଟଣାର ସମଷ୍ଟି ହେଉଛି କେତେ? 1 ନା ନାହିଁ? ତାହେଲେ ଏଠି କ'ଣ ୟୁନିୟନ ମିନ୍ସ କ'ଣ? ସଂଯୋଗ। ତ ଏଠି ଆମର କ'ଣ 1 ହେବ ଏଠି ଆନ୍ସର, ଅପସନ୍ ସି ହେବ। ତ ନେକ୍ସଟ ନମ୍ବର, ଗୋଟିଏ ଅଧିବର୍ଷ ନଥିବା ବର୍ଷରେ 53ଟି ରବିବାର ପାଇବାର ସମ୍ଭାବ୍ୟତା କେତେ ବୋଲି ପଚାରିଛି। ଦେଖ, ଅଧିବର୍ଷ ନଥିବା ମିନ୍ସ କ'ଣ? ଗୋଟେ ବର୍ଷକୁ କେତେ? 365 ଡେଜ୍ ହେବ, ହଁ କି ନାହିଁ? ତ ଅଧିବର୍ଷ ମିନ୍ସ କ'ଣ? ସେଥିରେ ଆଉ ଏକ ଏଡ୍ ହେଇଥାନ୍ତା, 366 ହେଇଥାନ୍ତା। ତ ଏଠି ଅଧିବର୍ଷ ନଥିବା କହିଲା, ତାହେଲେ 365 ହେବ। ବୁଝା ପଡ଼ିଲା ନା? ତାହେଲେ ଏଠି କ'ଣ ଦେଖ, 53ଟି ରବିବାର ପାଇବାର ସମ୍ଭାବ୍ୟତା କେତେ ବୋଲି ପଚାରିଲା। ତ ଫାଷ୍ଟ ଆମେ ଦେଖିଦେବା, 365ରେ ଯଦି ଆମେ ବାଇ 7 କରିବା, ତ କାହିଁକି ଦେଖ, ଏକ ସପ୍ତାହକୁ 7 ଦିନ ନାହିଁ? ତ ବାଇ 7 କରିବା, ତାହେଲେ 365 ଡେଜ୍ରେ ମୋଟ କେତୋଟି ସପ୍ତାହ ଆସୁଛି ଆମେ ଜାଣିଦେବା। ତ ଦେଖ, 7 ତିରିକି 21, 7 ଚଉ 7 ପଞ୍ଚାଙ୍ଗ 35 ହେବ। ନେକ୍ସଟ 7 ଦୁଣେ 14 ରହିଲା, ତାହେଲେ ଆଉ ଗୋଟେ ଦିନ ବଳି ଯାଉଛି ନା ନାହିଁ ଏଠି? ମିନ୍ସ ଦେଖ, ଯଦି ଆମେ କ'ଣ 365 ଯଦି ବାଇ 7 କରିବାରୁ 52 ଆସିଲା, ହେଲା 52 କମ୍ପ୍ଲିଟ୍ ୱିକ୍। 52 କ'ଣ କମ୍ପ୍ଲିଟ୍ ୱିକ୍ ମିନ୍ସ ପୁରା ସପ୍ତାହ ଆସିଲା, ଆଉ ଗୋଟେ ଦିନ ଏଠି ବଳିଗଲା, ହଁ କି ନାହିଁ? ବୁଝିପାରୁଛ ନା? ତାହେଲେ ଦେଖ, ଏଇ ଯେଉଁ 52 ସପ୍ତାହରେ ନିଶ୍ଚିତ ଭାବରେ କ'ଣ 52ଟି ରବିବାର ରହିବ। କିନ୍ତୁ ଏଠି କ'ଣ କହିଛି? 53ଟି ରବିବାର ପାଇବାର ସମ୍ଭାବ୍ୟତା କେତେ ବୋଲି ପଚାରିଛି। ତାହେଲେ ଦେଖ, ଏଇ ଯେଉଁ ଗୋଟେ ଦିନ ଆମର ଯେଉଁ ରହିଲା, ତ ଏ ଗୋଟେ ଦିନ କ'ଣ ହେଇପାରେ? ସଣ୍ଡେ ହେଇପାରେ କିମ୍ବା ମଣ୍ଡେ ହେଇପାରେ କିମ୍ବା ଟ୍ୟୁଜଡେ, ୱେଡନେସଡେ, ଥର୍ସଡେ, ଫ୍ରାଇଡେ ଆଉ ସାଟରଡେ ହେଇପାରିବ ନାହିଁ? ହେଲା, ଏଇ ଯେଉଁ ଗୋଟେ ଦିନ ରହିଲା, ଏଇଟା କ'ଣ ରବିବାର ହେଇପାରେ କିମ୍ବା ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ମଧ୍ୟ ଯାହା ବି ହୋଇପାରିବ। ତାହେଲେ ଦେଖ, ଏଠି ଆମେ କ'ଣ କରିବା? ଏଠାରେ ମୋଟ ହେଉଛି କେତେ? 7 ନେଇଯିବା। ତ ଏଠି ମୋଟ କ'ଣ ନେବା? 7 ମିନ୍ସ 1 2 3 4 5 6 7, 7ଟି ଦିନ ଅଛି। ତ ମୋଟକୁ ଆମେ 7 ନେଇଯିବା। ଏଠି ଆମର ରବିବାର ଦରକାର। ତାହେଲେ ରବିବାର ଦେଖ, ଏ 7ଟିରେ ରବିବାର ହେଉଛି ଗୋଟେ ଥର ଅଛି, ତାହେଲେ 1/7 ହେଉଛି ଏଠି ଆନ୍ସର। ବୁଝା ପଡ଼ୁଛି ନା? ତ ଏଠି କିଛି ନାହିଁ, ଅଧିବର୍ଷ ନଥିବା କହିଲା ମିନ୍ସ 365 ଡେଜ୍। ତ ସେଥିରେ ଆମେ ବାଇ 7 କରିବାରେ କ'ଣ ଆସୁଛି? ତ ଏଠି 52ଟା କମ୍ପ୍ଲିଟ୍ ୱିକ୍ ଆସୁଛି, ମିନ୍ସ ପୂର୍ଣ୍ଣ ସପ୍ତାହ କେତେଟା? 52ଟା ଆସୁଛି, ଆଉ ଗୋଟେ ଦିନ ବଳି ଯାଉଛି, ହଁ କି ନାହିଁ? ତ ସେଇ ଯେଉଁ ଗୋଟେ ଦିନରେ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର ଏମିତି ଯାହା ବି ଆସିପାରିବ। ତାହେଲେ ଦେଖ, ଏଠି ଟୋଟାଲକୁ ଆମେ 7 ନେଇଯିବା। ଏ ଭିତରେ ଆମର କ'ଣ ରବିବାର 1 ଅଛି, ତାହେଲେ 1/7 ହେଉଛି ଏଠି ଆନ୍ସର।
ବୁଝା ପଡ଼ିଲା ନା? ତ ନେକ୍ସଟ ନମ୍ବର ଦେଖିବା। ଗୋଟିଏ ବ୍ୟାଗ୍ରେ 5ଟି ନାଲି, 6ଟି ସବୁଜ, 4ଟି ନୀଳ ବଲ୍ ଅଛି। ବ୍ୟାଗ୍ରୁ ଯଦୃଚ୍ଛା ଗୋଟିଏ ନାଲି ମାର୍ବଲ ବାହାର କରିବାର ସମ୍ଭାବ୍ୟତା କେତେ ବୋଲି ପଚାରିଲା। ତ ଏଠି ଆମେ କରିଥିଲେ ମୋଟ ବ୍ୟାଗ୍ରେ ମୋଟ ବଲ୍ ସଂଖ୍ୟା ହେଉଛି କେତେ? ନାଲି ହେଉଛି 5, ସବୁଜ ହେଉଛି 6, ନୀଳ ହେଉଛି 4। ତାହେଲେ କେତେ? 15ଟି ଏଠି ବଲ୍ ରହିଲା। ତାହେଲେ ଏଠି କ'ଣ କହିଲା? ନାଲି କହିଲା। ତ ନାଲି କେତେଟା ଅଛି? 5ଟା ଅଛି। ତାହେଲେ 5 ବାଇ 15 ହେବ। ତ 5 ତିରିକି 15, ମିନ୍ସ 1/3 ହେବ ଏଠି ଆନ୍ସର୍। ବୁଝା ପଡ଼ିଲା ନା? ତାହେଲେ ଅପସନ୍ ବି ହେବ ଏଠି ଆନ୍ସର୍। ତ ନେକ୍ସଟ ନମ୍ବର ଦେଖ, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କଲେ ଫଳାଫଳ ଗୁଡ଼ିକ କ'ଣ ହେବ ବୋଲି ପଚାରିଛି। ତ ଆମେ ଜାଣିଛେ ଗୋଟେ ମୁଦ୍ରାକୁ ଯଦି ଆମେ ଦୁଇଥର ଟସ୍ କରିବା ତାହେଲେ କ'ଣ ହେବ? HH, HT, TH ଆଉ TT ଆସିପାରିବ। ମିନ୍ସ ଅପସନ୍ ସି ହେବ ଏଠି ଆନ୍ସର୍। ତ ବର୍ତ୍ତମାନ ଆମେ ଦେଖିବା 54 ନମ୍ବର। ତ ଏଠି କ'ଣ ଅଛି? ଗୋଟିଏ ଶ୍ରେଣୀରେ 45 ଜଣ ଛାତ୍ର ମଧ୍ୟରୁ 35 ଜଣ ଉପସ୍ଥିତ ଅଛନ୍ତି, ତେବେ ଅନୁପସ୍ଥିତ ଥିବା ଗୋଟିଏ ଛାତ୍ରର ସମ୍ଭାବ୍ୟତା କେତେ ବୋଲି ପଚାରିଛି। ଦେଖ, ଗୋଟିଏ ଶ୍ରେଣୀରେ ମୋଟ ଛାତ୍ର ସଂଖ୍ୟା ହେଉଛନ୍ତି କେତେ? 45। ତ ସେ ଭିତରୁ କେତେ ଉପସ୍ଥିତ କେତେ ଥିଲେ? 35। ତାହେଲେ ଏଠି ଅନୁପସ୍ଥିତ ଥିବା ଗୋଟିଏ ଛାତ୍ରର ସମ୍ଭାବ୍ୟତା ପଚାରିଲା। ତାହେଲେ ଦେଖ, ଉପସ୍ଥିତ ଯଦି 35 ରହିଲେ ତାହେଲେ ଅନୁପସ୍ଥିତ କେତେ ହେବ? 45ରୁ ଆମେ 35 ମାଇନସ୍ କରିବା, ତାହେଲେ କେତେ? 10 ଜଣ ଏଠି କ'ଣ ଅନୁପସ୍ଥିତ ଥିଲେ। ତାହେଲେ ଅନୁପସ୍ଥିତ ଥିବା ଗୋଟିଏ ଛାତ୍ରର ସମ୍ଭାବ୍ୟତା ପଚାରିଲା, ମିନ୍ସ କ'ଣ ହେବ? 10 ବାଇ ମୋଟ କେତେ? 45 ନା ନାହିଁ? ତ ଆମେ ଯଦି କ୍ୟାନସେଲ୍ କରିବା ତାହେଲେ କେତେ? 5 ଦୁଣେ 10, 5 ନୁଆଁ 45, ମିନ୍ସ 2/9 ହେବ ଏଠି ଆନ୍ସର୍। ବୁଝା ପଡ଼ିଲା ନା? ତ ଏଠି ଅପସନ୍ ସି ହେବ। ନେକ୍ସଟ, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳାଫଳ ଯୁଗ୍ମ କିମ୍ବା 3ର ଗୁଣିତକ ହେବାର ସମ୍ଭାବ୍ୟତା କେତେ ହେବ ବୋଲି ପଚାରିଛି। ଗୋଟେ ଲୁଡୁ ଯଦି ଆମେ ଥରେ ଗଡ଼ାଇବା ତାହେଲେ ସାମ୍ପୁଲ ସ୍ପେସ୍ କ'ଣ? 1, 2, 3, 4, 5 ଆଉ 6। ତାହେଲେ ଏଠି ଏସ୍ ମୋଡ଼ ହେଉଛି କେତେ? 6 ହେଲା। ତାହେଲେ ଏଠି ଫଳାଫଳ କ'ଣ କହିଛି? ଯୁଗ୍ମ ସଂଖ୍ୟା, ମିନ୍ସ ଏଠି ଇ ହେଉଛି କ'ଣ? ଦେଖ, 2, 4, 6 ଯୁଗ୍ମ ସଂଖ୍ୟା ମୁଁ ନେଇଗଲି। ତ ସେହିପରି କ'ଣ କହିଲା? 3ର ଗୁଣିତକ, ମିନ୍ସ ଦେଖ 3ର ଗୁଣିତକ ମିନ୍ସ 3 ଗୋଟେ ହେବ ଆଉ 6 ମଧ୍ୟ ଗୋଟେ ହେବ। ତାହେଲେ ଦେଖ ଏଥିରେ ଆମେ କ'ଣ କିମ୍ବା କହିଲା, ମିନ୍ସ ଆମେ 3କୁ ମଧ୍ୟ ଆମେ ଏଠି ଏଡ୍ କରିଦେବା। ତାହେଲେ କ'ଣ 2, 3, 4, 6 ହେବ ଏଠି ଘଟଣା। ତାହେଲେ ଇ ମୋଡ଼ କେତେ ହେବ? 4 ହେବ। ତାହେଲେ 4/6, ତ ଆମେ କ୍ୟାନସେଲ୍ କରିପାରିବା, 2 ଦୁନେ 4, 2 ତିରିକି 6, ତାହେଲେ 2/3 ହେବ ଏଠି ଆନ୍ସର୍। ବୁଝା ପଡ଼ିଲା? ତ next number, P of E1 plus P of E2 equal to 1 ଏବଂ P of E2 equal to 4 P of E1 ହେଲେ P of E2 equal to କେତେ ବୋଲି ପଚାରିଛି। ତ ଏଠି ଆମର କ'ଣ ଦେଇଛି? P of E1 plus P of E2 equal to କେତେ ଦେଇଛି? 1 ଦେଇଛି। ତାହେଲେ ନେକ୍ସଟ କ'ଣ ଦେଖ, ଏଠି ଆମର କ'ଣ ଦେଇଛି? P of E2 equal to 4 P of E1 ବୋଲି କହିଛି। ତାହେଲେ ଦେଖ ଆମେ ଲେଖିଦେବା P of E1 କୁ ଆମେ P of E1 ଲେଖିବା, ପ୍ଲସ୍ P of E2 ବଦଳରେ ଆମେ ଲେଖିବା କ'ଣ? 4 P of E1 ଆମେ ଲେଖିବା, ଇକ୍ୱାଲ୍ ଟୁ କ'ଣ? 1 ହେବ। ତାହେଲେ ଦେଖ ଏଠି କ'ଣ 1 P of E1 plus 4 P of E1 କେତେ ହେବ? 5 P of E1 ହେବ, 5 P of E1 ହେବ, ଇକ୍ୱାଲ୍ ଟୁ 1 ହେବ। ତାହେଲେ P of E1 equal to କ'ଣ ହେବ? 1/5 ହେବ, ହଁ କି ନାହିଁ? ତ ଆମକୁ ପଚାରିଛି କ'ଣ? P of E2 ପଚାରିଲା। ତାହେଲେ ଏଠି ଆମର କ'ଣ ଅଛି? P of E1 plus P of E2 equal to କେତେ? 1 ଅଛି। ତାହେଲେ P of E1 ହେଉଛି କେତେ? 1/5 ଆମେ ପକେଇଦେବା, plus P of E2 equal to 1 ହେବ। ତ next step P of E2 equal to କ'ଣ? 1, ଏଇଟା ସେପଟେ ଯିବ ମାଇନସ୍ ହେବ 1/5। ତାହେଲେ ଲସାଗୁ ହେଲା 5, ତାହେଲେ 5 ମାଇନସ୍ 1, ତ 4/5 ହେବ ଏଠି ଆନ୍ସର୍। ବୁଝା ପଡ଼ିଲା କି? ଅପସନ୍ ସି ହେବ ଏଠି ଆନ୍ସର୍। ଠିକ୍ ଅଛି ନା? ତାହେଲେ ଦେଖ ବର୍ତ୍ତମାନ ଆମେ ପାର୍ଟ 2ରେ ଆମେ 31ରୁ 56 ନମ୍ବର ପର୍ଯ୍ୟନ୍ତ କରିଲେ, ମିନ୍ସ ଆମର ସମ୍ଭାବ୍ୟତାର MCQ ଆମର କମ୍ପ୍ଲିଟ୍ ହେଇଗଲା ପରୀକ୍ଷା ଦର୍ପଣ ବହିର। ତ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା ପରିସଂଖ୍ୟାନ। Thank you.